ନାୟକ ଓ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ନିଜର ଶୁଭେଚ୍ଛୁ ଓ ଦଳୀୟ କର୍ମୀଙ୍କ ସହ ବିରାଟ ଶୋଭାଯାତ୍ରା କରିଛନ୍ତି। ଜମ୍ବୁ ମାର୍ଶାଘାଇ କେନାଲ ରାସ୍ତାର ବାଲିଗୋଡ଼ାଠାରୁ ବାହାରି ଦରିଆପାରି ମା ରାମଚଣ୍ଡୀ ପାଖରେ ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ପରିସରରେ ଆୟୋଜିତ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଆମ ଦୁଇ ଭାଇଙ୍କୁ ମହାକାଳପଡ଼ାର ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଇଥିଲେ। ମହାକାଳପଡ଼ାର ବିକାଶ ପାଇଁ ଅଞ୍ଚଳବାସୀଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ଉଭୟ ପ୍ରାର୍ଥୀ।
ପ୍ରାର୍ଥୀ, ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ, ଯେ କି ମହାକାଳପଡ଼ାବାସୀଙ୍କ ପାଇଁ ନୂଆ ମୁହଁ ନୁହନ୍ତି, ସ୍ୱର୍ଗତ ଲୋକପ୍ରିୟ ନେତା ନଳିନୀକାନ୍ତ ମହାନ୍ତିଙ୍କ ସୁପୁତ୍ର, ଆମ ନଳିନୀ ଭାଇଙ୍କ ସୁପୁତ୍ର ଅଂଶୁମାନ ମହାନ୍ତି ଏବଂ ମୁଁ, ଆମେ ଦୁଇ ଜଣ ଆଜି ଆସିଥିଲୁ, ମା ଦରିଆ ରାମଚଣ୍ଡୀଙ୍କ ଆଶୀର୍ବାଦ ନେଲୁ। ନବୀନ ବାବୁ ଯେଉଁ ଗୁରୁ ଦାୟିତ୍ୱ ବର୍ତ୍ତମାନ ପୁନର୍ବାର ଦେଇଛନ୍ତି ମହାକାଳପଡ଼ାବାସୀଙ୍କ ସେବା କରିବା ପାଇଁ, ସାଂସଦ ପ୍ରାର୍ଥୀ ଭାବରେ ଅଂଶୁମାନ ମହାନ୍ତିଙ୍କୁ, ବିଧାୟକ ପ୍ରାର୍ଥୀ ଭାବରେ ମୋତେ ଯେଉଁ ଦାୟିତ୍ୱ ମିଳିଛି, ତାଙ୍କ ଆଶୀର୍ବାଦ ନେଇକରି ଆଜି ଗଲୁ ଏବଂ ଆମକୁ ଶକ୍ତି ଦେବେ କିଭଳି ଭାବରେ ଏହି ଅଞ୍ଚଳବାସୀଙ୍କ ସେବା ଆମେ ସଫଳତାର ସହ କରିବୁ ସବୁ ଜନସାଧାରଣଙ୍କୁ ନେଇ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ସୁଯୋଗ ଦେଇଛନ୍ତି ଆଉ ଥରେ ମହାକାଳପଡ଼ାବାସୀଙ୍କ ସେବା କରିବା ପାଇଁ, ଅତୁଲ ଭାଇଙ୍କ ନେତୃତ୍ୱରେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, କେନ୍ଦ୍ରାପଡ଼ା ନୂତନ କେନ୍ଦ୍ରାପଡ଼ାର ଯେଉଁ ନିର୍ମାଣ କରିବା ପାଇଁ ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ସେ ଲକ୍ଷ୍ୟରେ ଆମେ ଦୁଇ ଭାଇଙ୍କ ପ୍ରଚେଷ୍ଟା ରହିବ। କେମିତି କେନ୍ଦ୍ରାପଡ଼ା ଶୀର୍ଷରେ ଡେଭଲପମେଣ୍ଟାଲ ଏଜେଣ୍ଡାରେ କେନ୍ଦ୍ରାପଡ଼ା କେମିତି ଶୀର୍ଷରେ ପହଞ୍ଚି ପାରିବ, ଏ ଦିଗରେ ଆମର ଲକ୍ଷ୍ୟ ରହିବ। ଆଜି ଆମେ ଆସି ପହଞ୍ଚୁ, ମା ରାମଚଣ୍ଡୀଙ୍କର ଆଶୀର୍ବାଦ ନେଇଛୁ, ଆଶୀର୍ବାଦ ଭିକ୍ଷା କରିଛୁ ଏବଂ ଗୋଟିଏ ଲକ୍ଷ୍ୟ ଯେ କେମିତି ଆମେ ନିଷ୍ଠାର ସହିତ ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ାବାସୀଙ୍କର ସେବା କରିପାରିବୁ।
କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବି ଆଳି ନିର୍ବାଚନ ମଣ୍ଡଳୀରେ ଗସ୍ତ କରିଥିଲେ। ବୈଜୟନ୍ତ ପ୍ରଥମେ ବିଲିକଣାଠାରେ ପହଞ୍ଚିବା ପରେ ଆଳିର ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମେତ ଦଳୀୟ କର୍ମୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ଆଳିର ହରାମଣି ଭବନରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ ବୈଜୟନ୍ତ। ଆଗାମୀ ନିର୍ବାଚନରେ ଦଳ କିଭଳି ବିଜୟୀ ହେବ ସେଥିପାଇଁ କର୍ମୀଙ୍କୁ ମନ୍ତ୍ର ଦେଇଥିଲେ। ପରେ ଆଳିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଲକ୍ଷ୍ମୀ ବରାହଜୀଉଙ୍କୁ ଦର୍ଶନ କରି ଆଶିଷ ଲାଭ କରିଥିଲେ।
ଯେଉଁ ଭାରତର ପ୍ରୋଗ୍ରେସ୍ ହେଇଛି, ଯେଉଁ ବିକାଶ ହେଇଛି, ସମସ୍ତେ ଦେଖିପାରୁଛନ୍ତି, ପୁରା ପୃଥିବୀ ସାରା ପ୍ରଶଂସା ହେଉଛି। ଓଡ଼ିଶାକୁ ମଧ୍ୟ ସେଇ ବିକାଶ ରଥରେ ଯୋଡ଼ିବାକୁ ପଡ଼ିବ। ବହୁତ ଗୁଡ଼ା ଆମର ମୋଦି ସରକାରର ଯୋଜନା ଯୋଗୁଁ ବହୁତ ଲୋକ, କୋଟି କୋଟି ଲୋକ ଗରିବୀ ରେଖାର ଉପରକୁ ଉଠି ପାରିଛନ୍ତି। ସେଥିରେ ପ୍ରତି ଘରେ ପାଣି ପହଞ୍ଚାଇବା ପାଇଁ ବହୁତ କାମ ହେଇଛି, ଆହୁରି କାମ ଚାଲିଛି। କୋଟି କୋଟି ଲୋକଙ୍କୁ ପକ୍କା ଘର ଦେବାରେ ବହୁତ କାମ ହେଇଛି, ଆହୁରି କାମ ଚାଲିଛି। 80 କୋଟି ଲୋକଙ୍କୁ ରାସନ ଦିଆଯାଉଛି, ଖାଦ୍ୟ ପଦାର୍ଥ ଦିଆଯାଉଛି। କିନ୍ତୁ ଆୟୁଷ୍ମାନ ଭାରତ ଭଳିଆ ଯେଉଁଟା ପ୍ରତି ପରିବାରକୁ ପ୍ରତି ବର୍ଷ 5 ଲକ୍ଷ ଟଙ୍କାର ଗୋଟେ ଗ୍ୟାରେଣ୍ଟି, ସ୍ୱାସ୍ଥ୍ୟ ଉପରେ କିଛି ବିପଦ ଆସିଲେ ସେଇ ଖର୍ଚ୍ଚଟା ମିଳୁନି ତାଙ୍କୁ। ବହୁତ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ସେମାନେ ବି ୟା ଦେହରୁ ବଞ୍ଚିତ। ଏଗୁଡ଼ା ସବୁ ଏଠି ଲାଗୁ କରିବାକୁ ପଡ଼ିବ।